ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Tech Surya. ତ ସାଙ୍ଗମାନେ, ଆଇପିଏଲ୍ 2025କୁ ନେଇ କିଛି ଆପଣଙ୍କୁ ଅପଡ଼େଟ୍ ଦେବି। ତ ଆଇପିଏଲ୍ 2025 ଆରମ୍ଭ ରହୁଛି, ଆଉ 7 ଦିନ ରହିଲା। ତ ଆଇପିଏଲ୍ରେ କେଉଁ କେଉଁ ଅଧିନାୟକ ଯେଉଁ ଟିମ୍ ଖେଳୁଛନ୍ତି, ତ ଆପଣଙ୍କୁ ଭିଡ଼ିଓ ମଧ୍ୟରେ କଭର କରିବି। ତ ଯେଉଁ ଦଳ ଖେଳୁଛନ୍ତି, ତ ଦଳର ଅଧିନାୟକ ରୂପେ କେଉଁ କେଉଁମାନେ ଯେଉଁ ସେମାନଙ୍କୁ ବଛାଯାଇଛି, ତ ଭିଡ଼ିଓ ମଧ୍ୟ ମୁଁ କଭର କରିବି। ତ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି କେଉଁ କେଉଁ ଦଳର କ୍ୟାପ୍ଟେନ୍, ନୂଆ ନୂଆ କ୍ୟାପ୍ଟେନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ତ କେମିତି କିଛି କିଛି ଅପଡ଼େଟ୍ ଆପଣଙ୍କ ପାଖକୁ ମୁଁ ପହଞ୍ଚାଇବି। ତ ଚାଲନ୍ତୁ, ଆଜି ଭିଡ଼ିଓ ମଧ୍ୟ କଭର କରିବି, ଆଇପିଏଲ୍ରେ କିଛି ତଥ୍ୟ ଆପଣଙ୍କୁ ଦେବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଇପିଏଲ୍ 2025ରେ କେଉଁ ଦଳର କିଏ ଅଧିନାୟକ ହେବେ? ତ ଦେଖନ୍ତୁ, ବହୁତ ଦଳ ଅଛି। ଚେନ୍ନାଇ ସୁପର କିଙ୍ଗ ଅଛି, ଦିଲ୍ଲୀ କ୍ୟାପିଟାଲ ଅଛି, ମୁମ୍ବାଇ ଇଣ୍ଡିଆନ୍ସ ଅଛି, କୋଲକାତା ନାଇଟ୍ ରାଇଡର୍ସ ଅଛି। ତ ବହୁତ ଟିମ୍ ଅଛି। ତ ଯେଉଁ ଟିମ୍ ମାନଙ୍କର ଯେଉଁ ଅଧିନାୟକ, ମାତ୍ର କ୍ୟାପ୍ଟେନ୍ ଯେଉଁ ଅଛନ୍ତି, କେଉଁ କେଉଁମାନେ ରହିବେ? ତ ନୂଆ ନୂଆ କ୍ୟାପ୍ଟେନ୍ ହେବ, ଏଇ ବର୍ଷ ନୂଆ ନୂଆ କ୍ୟାପ୍ଟେନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ କ'ଣ ଅଛି ଅପଡ଼େଟ୍, ତ ଦେଖନ୍ତୁ ଟିକେ। ତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ 18ତମ ସିଜନରେ ବିଲକୁଲ ବିଲକୁଲ ବାଜି ସାରିଛି। ତ ଆଗାମୀ ସିଜନ୍ ପାଇଁ ସମସ୍ତ ଦଳ ପ୍ରସ୍ତୁତ ହୋଇସାରିଛନ୍ତି। ତ ଏଣୁ ସିଜନ୍ ଅର୍ଥାତ୍ ଆଇପିଏଲ୍ 2025ରେ ମୋଟ ପାଞ୍ଚଟି ଦଳ ନୂତନ ଅଧିନାୟକ ପ୍ରବେଶ କରିବେ। ତ ଦେଖନ୍ତୁ, ଆଇପିଏଲ୍ ଏପଟ ନୂତନ ପାଞ୍ଚଟି ନୂତନ ଅଧିନାୟକ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆଇପିଏଲ୍ 2025ରେ ଦିଲ୍ଲୀ capital, Lucknow super Giants, Punjab Kings, royal challenge Bangalore ଓ କୋଲକାତା ନାଇଟ୍ ରାଇଡର୍ସ ନୂତନ ଅଧିନାୟକ ସହିତ ପ୍ରବେଶ କରିବେ। ତ ଦେଖନ୍ତୁ, ଆଉ ଗୋଟେ ନଜର ଖବର ନଜର କରନ୍ତୁ। ତ ଦ୍ୱିତୀୟ ଦଳ ନେତୃତ୍ୱ ଅଧ୍ୟକ୍ଷରେ ପଟେଲକୁ ଦେଇଛି, ଅକ୍ଷର ପଟେଲକୁ ଦେଇଛି। ତ ଲକ୍ଷ୍ନୌ ରିଷଭ ପନ୍ତକୁ ଦେଇଛି ଓ ପଞ୍ଜାବ କିଙ୍ଗସ୍ ଶ୍ରେୟସ ଆୟରକୁ ଦେଇଛି। ତ ଆରବିସିର ଯେଉଁ ଆରସିବି, ତ ରଜତ ପାଟିଦାରକୁ ଦେଇଛି ଓ କେକେଆର୍ ଅଜିଙ୍କ୍ୟ ରାହାଣେକୁ ଅଧିକ ଦାୟିତ୍ୱ ଦେଇଛି। ତ ଦେଖନ୍ତୁ, ଆପଣଙ୍କୁ ନୂଆ ନୂଆ ପାଞ୍ଚଟି ଅଧିନାୟକ ଦେଖିବାକୁ ମିଳିବ। ତ କେଉଁ କେଉଁ ଅଧିନାୟକ ଆପଣ ପୁରା ଦଳ ଦେଖିବାକୁ ମିଳିବ, ଦେଖନ୍ତୁ। ସେମାନେ ଦଳ ସେମାନଙ୍କର ଅଧିନାୟକ ନାମ ଆପଣଙ୍କୁ ଦେଖନ୍ତୁ, ଭିଡ଼ିଓ ମଧ୍ୟରେ କଭର କରି ଦେଖନ୍ତୁ। ଦିଲ୍ଲୀ କ୍ୟାପିଟାଲର କ୍ୟାପ୍ଟେନ୍ ରହିବେ ଅକ୍ଷର ପଟେଲ ରହିବେ, ସନରାଇଜ୍ ହାଇଦ୍ରାବାଦ ରହିବ ପ୍ୟାଟ୍ କମିନ୍ସ ରହିବେ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ରହିବେ ରଜତ ପାଟିଦାର ରହିବେ ଓ ରାଜସ୍ଥାନ ରୟାଲ୍ସ ରହିବ ସଞ୍ଜୁ ସାମସନ୍ ରହିବେ ଓ ପଞ୍ଜାବ କିଙ୍ଗ ରହିବ ଶ୍ରେୟସ ରହିବେ, ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ରହିବେ ରିଷଭ ପନ୍ତ ଓ ମୁମ୍ବାଇ ଇଣ୍ଡିଆନ୍ସ ରହିବେ ହାର୍ଦ୍ଦିକ ପାଣ୍ଡ୍ୟା, କୋଲକାତା ନାଇଟ୍ ରାଇଡର୍ସ ରହିବ ଅଜିଙ୍କ୍ୟ ରାହାଣେ ଓ ଗୁଜୁରାଟ ଟାଇଟାନ୍ସ ରହିବ ଶୁଭମନ ଗିଲ୍ ଓ ଚେନ୍ନାଇ ସୁପର କିଙ୍ଗ ରହିବ ଋତୁରାଜ ଗାଇକୱାଡ଼। ତ ଦେଖନ୍ତୁ, ପୁରା ଯେଉଁ ନଅଟି ଟିମ୍ର କ୍ୟାପ୍ଟେନ୍ ଆପଣଙ୍କୁ ଯେଉଁ ଭିଡ଼ିଓ ମଧ୍ୟରେ ପୁରା ଦେଖନ୍ତୁ, ଭଲରେ ପଢ଼ି ଦିଅନ୍ତୁ। ତ 10ରେ ଅଛି ଆଇପିଏଲ୍ 2025ରୁ 2025 22 ମାର୍ଚ୍ଚରୁ ଆରମ୍ଭ ହେବ। ଦେଖନ୍ତୁ, ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍। ତ ଏଥର ମ୍ୟାଚ୍ରେ 13ଟି ସହରରେ ଖେଳାଯିବ। ତ ଆଇପିଏଲ୍ 2025 ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ମଧ୍ୟରେ ଖେଳାଯିବ। ତ ଆଇପିଏଲ୍ ପ୍ରଥମ ମ୍ୟାଚ୍ ଦେଖନ୍ତୁ, କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ତ ଆଇପିଏଲ୍ ପ୍ରଥମ ମ୍ୟାଚ୍ 22 ମାର୍ଚ୍ଚ ସନ୍ଧ୍ୟା 7ଟାରେ ଖେଳାଯିବ ଓ ମ୍ୟାଚ୍ ଟସ୍ ସନ୍ଧ୍ୟା 7ଟାରେ ହେବ। ଦେଖନ୍ତୁ, ଆଜି ଭିଡ଼ିଓ ମଧ୍ୟରେ କଭର କଲି। ଯଦି ଆପଣଙ୍କର ଆଇପିଏଲ୍ ନୂଆ ନୂଆ ଟିମ୍ ଅଛନ୍ତି, ତାର କପ୍ତାନ କେଉଁ କେଉଁମାନେ ଅଛନ୍ତି। ଯଦି ଭିଡ଼ିଓଟି ପସନ୍ଦ ହେଲା, ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।